ନମସ୍କାର, ମୋ ରେସିପି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ହେଲ୍ଦି ଆଉ ଟେଷ୍ଟି ସଜନା ଶାଗର ବରା ତିଆରି କରିବା, ଯେଉଁଟାକି ଗରମ ଭାତ ଆଉ ପଖାଳ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗେ। ହେଲେ ଆରମ୍ଭ କରିବା ଆଜିର ରେସିପି। ମୁଁ ପ୍ରଥମେ ସଜନା ଶାଗ କିଛି ତାକୁ ନେଇକି ବାଛି ଦେଇକିରି ତାକୁ ଛୋଟ ଛୋଟ କରି କାଟିକିରି ତାକୁ ଧୋଇକିରି ଏବେ ଛାଣିଦେଲି। ଦେଖନ୍ତୁ, ସେଥିରେ ଆମେ କିଛି କାଟିକିରି ପିଆଜ ପକାଇଦେବା। 4-5 କୋଲା ରସୁଣ ମୁଁ ଛେଚିକି ଦେଇଛି। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ଦେଇଛି। ଆଉ ଶାଗଟାକୁ ବାଇଣ୍ଡିଂ କରିବା ପାଇଁକି ଦେଇଛି ମୁଁ ସିଝା ଆଳୁ। ସ୍ୱାଦ ଅନୁସାରେ ଏବେ ଲୁଣ ଦେବା, ଲଙ୍କା ପାଉଡ଼ର ଦେବା, ଧନିଆ ପାଉଡ଼ର ଦେଲି 1 ଚାମଚ, ଜିରା ପାଉଡ଼ର ଅଧା ଚାମଚ, ଜିରା ଟିକେ ଦେବା, ଆଉ ଧଳା ରାଶି 1 ଚାମଚ ଦେଲି, ମିଟ୍ ମସଲା ଦେଲି, ବେସନ 2 ଚାମଚ ଦେଇଦେବା। ତାକୁ ଭଲକରି ଗୋଳେଇ ଦେବା। ଦେଖନ୍ତୁ, ତେଲ 2 ଚାମଚ ମୁଁ ଦେଲି। ନନଷ୍ଟିକ୍ ପ୍ୟାନ୍ଟା ତ, ତେଣୁ ତେଲ ଟିକେ ଭଲ ଭାବେ ଜଣାପଡ଼ୁନି। ତାକୁ ଆମେ ଏମିତି ବରା ଭଳିଆ ତିଆରି କରିଦେବା। ସଜନା ଶାଗ ତ ଖାଇବା ନିହାତି ଦରକାର, ଏଇଟା ଦେହ ପାଇଁ ବହୁତ ଭଲ। ତେଣୁ ଏମିତି ହିଁ ଛୋଟ ପିଲାମାନଙ୍କୁ କରିକି ଦେଲେ ସେମାନେ ଖୁସିରେ ଖାଇବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା, ତାପରେ ତିଆରି କରିବା ଏହି ବରା ସବୁ। ସେ ଭଲରେ ସିଝିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସଜନା ଶାଗର ବରା। ତାପରେ ତାକୁ ଆମେ ଏବେ ଏମିତି ଓଲଟେଇ ଦେବା। ତା ଉପରେ 1 ଚାମଚ ତେଲ ଆମେ ଏବେ ଦେଇଦେବା। ଏମିତି କରିକିରି ପଖାଳ ଭାତ, ଗରମ ଭାତ ଯାହା ସାଙ୍ଗରେ ବି ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ତିଆରି କରିକି ଏମିତି ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ରେସିପି ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ରହୁଛି, ନମସ୍କାର।